ଦିନହୀନ ଗରିବ ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ସୁବିଧାରୁ ବଂଚିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ ଗ୍ରାମର ପ୍ରସାଦ ପାତ୍ରଙ୍କର ଦୁଃଖ କହିଲେ ନ ସରେ। ଉକ୍ତ ଗ୍ରାମର ପ୍ରସାଦ ପାତ୍ର ପିତା ବାଦଲ ପାତ୍ରଙ୍କର ନା ଅଛି ଖଣ୍ଡେ ଘର, ନା ଅଛି ଖଣ୍ଡେ ଜାଗା। ସେ ଜଣେ ଦିନ ମଜୁରୀ ଅଟନ୍ତି। ନୀତି ମୂଲ ଲାଗିଲେ ଖାଇବାକୁ ପାଉଥିବା ଜଣେ ବ୍ୟକ୍ତି କେତେ ବା ଅଫିସର ଆଉ ନେତାଙ୍କ ପଛରେ ଗୋଡ଼ାଇବ? ପଞ୍ଚାୟତ ଅଫିସଠାରୁ ମାତ୍ର 20 ମିଟର ଦୂରରେ ବାସ କରୁଥିବା ପ୍ରସାଦ ପାତ୍ର ଆଜକୁ 80 ବର୍ଷ ହେବ ସେଠାକାର ବାସିନ୍ଦା। ବାରମ୍ବାର ସେ ସରପଞ୍ଚ ସନ୍ଧ୍ୟାରାଣୀ ସ୍ୱାଇଁଙ୍କ ପାଖକୁ, ପଞ୍ଚାୟତ ଅଫିସ, ବ୍ଲକ ଏବଂ ତହସିଲକୁ ଦୌଡ଼ି ଦୌଡ଼ି ଘର ଖଣ୍ଡେ ପାଇଁ ଅଭିଯୋଗ ଜଣାଇ ଆସିଛନ୍ତି। ହେଲେ ଫଳ ଶୂନ। ନାନା ପ୍ରକାରର ସରକାରୀ ଯୋଜନା ଥିବା ସତ୍ତ୍ୱେ ପ୍ରସାଦ ପ୍ରତି ଏତେ ଅଣଦେଖା କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ସରକାର ତଥା ପ୍ରଶାସନର ଯଦି ପ୍ରସାଦଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ନ ପଡ଼େ, ତେବେ ସେ ପରିବାର ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିବେ ବୋଲି ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ରାଖଲ ପାତ୍ର, ବାପାଙ୍କ ନାଁ ସତୀଶ ପାତ୍ର।
ଆପଣଙ୍କ ପଞ୍ଚାୟତ?
କୁଞ୍ଜକୋଠି।
ଆଚ୍ଛା, ଆପଣ ଏଇ ଯେଉଁ ଲୋକଙ୍କର ଏଇ ଭଙ୍ଗା ଚାଳିଆ ଘରେ ପଡ଼ିଛି, ଆପଣଙ୍କ କ'ଣ ହେବେ ତାଙ୍କର?
ସେ ମୋ ଭାଇ।
ଭାଇ।
ଭାଇ ପୁତୁରା।
ଆଚ୍ଛା, ଆପଣ ଏଇ ଭଙ୍ଗା ଘର ଅଛି, ଏଇଟା କ'ଣ ଆପଣଙ୍କ ସରପଞ୍ଚ ଜାଣିନାହାନ୍ତି?
ହଁ, ସରପଞ୍ଚକୁ ଇଏ ଆଜିକାଲି ତ ଯେତେ ଆପ୍ଲାଇ କଲେ, ଯେତେ ଯାହା କଲେ, କାହିଁ କିଛି ତାର ସୁଫଳ ମିଳୁନି।
ତାପରେ ଅବିକା ସେ କହୁଥିଲେ ଯେ ଜଣେ ଯେ ଆପଣଙ୍କ ଗାଁ ସାରା ବି ଏମିତି କ'ଣ ଚାଳ ଘର ସବୁ?
ବହୁତ ବହୁତ।
ସେମାନେ କାହାକୁ ଘର ଖଣ୍ଡେ ମିଳୁନି?
ଘର ଖଣ୍ଡେ ମିଳୁନି, ବହୁତ ଲୋକ ଅଛନ୍ତି।
ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି ସମସ୍ତେ?
ହଁ, ସରପଞ୍ଚକୁ ଲୋକ ସବୁବେଳେ ଆମେ ଅଭିଯୋଗ କରି ଚାଲିଛୁ।
ସରପଞ୍ଚ କିଛି ଶୁଣୁନାହାନ୍ତି?
ସରପଞ୍ଚ କହୁଛନ୍ତି ଯୋଉଟା ଆମ ଦ୍ୱାରା ସମ୍ଭବ ଆମେ କରିବୁ, ସେ ବ୍ଲକରୁ ଯାହା ଡିସିସନ୍ ହେବ ଆମେ।
ଆଚ୍ଛା, ବ୍ଲକରେ ବିଡ଼ିଓଙ୍କୁ ସବୁ ଆପ୍ଲିକେସନ ଦେଇଛନ୍ତି?
ଆମେ ତ ସବୁବେଳେ ଦେଇ ଚାଲିଛୁ, ପ୍ରତି ମାସକୁ କି 6 ମାସକୁ ଆମେ ଦେଇ ଚାଲିଛୁ।
ବିଡ଼ିଓ କିଛି ଶୁଣୁନାହାନ୍ତି?
କାହିଁ କିଛି ତ
ସରକାରଙ୍କର ଯେଉଁ ଯୋଜନା ଅଛି, ବିଭିନ୍ନ ପ୍ରକାର ଯୋଜନା ସେ ଯେଉଁ ବାହାର କରିଛନ୍ତି, ସେ ଯୋଜନାରୁ କ'ଣ ସମସ୍ତେ ବଞ୍ଚିତ ଅଛନ୍ତି?
ପ୍ରାୟ ସେମିତି ତ କିଛି କାହିଁ ଏଠି ଯୋଜନା ଜାଣି ହେଉନି।
କୌଣସି ଯୋଜନା ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି।
ଆପଣଙ୍କ ପଞ୍ଚାୟତ ଅଫିସ ଦୁଆର ମୁହଁରେ ଘର, ଆପଣ ଏଇ ଭଙ୍ଗା ଚାଳିଆ ଘରେ ରହିଛନ୍ତି, ବିଡ଼ିଓ ବି ଏଠି ଆସିଥିବେ, ଇନକ୍ୱାରି ହେଉଛି ନା ନାହିଁ ଆପଣ?
ପ୍ରାୟ ହଁ, ଆସନ୍ତି, ଦେଖନ୍ତି ତ ଯାଉଛନ୍ତି, ଦେଖନ୍ତି ଯାଉଛନ୍ତି।
ଖାଲି ପ୍ରତିଶ୍ରୁତି ଦେଇକି ଯାଉଛି ହବ, କିନ୍ତୁ କିଛି ନାହିଁ।
କାହିଁ କିଛି।
ତାମାନେ ଏଇଟା କ'ଣ ପ୍ରତିଶ୍ରୁତି ସରକାର ନା କ'ଣ?
କ'ଣ କରିବୁ ଆମେ ସାର୍? ଏମିତି ତ ସରକାର ନିୟମ କରୁଛନ୍ତି ଯେ ଯେଉଁମାନେ ଭୂମିହୀନ ତାଙ୍କୁ 4 ଡିସମିଲ ପଟ୍ଟା ଦିଆଯିବ।
ପାଇଛନ୍ତି?
ଆମେ ଯେତେବେଳେ ଯାଉଛୁ, ସେମାନେ ପ୍ରାୟତଃ କହୁଛନ୍ତି ତେମେ ବେଙ୍ଗଲୀ, ତମକୁ ମିଳିବ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା? ଆଚ୍ଛା, ଆପଣ ଏଇ ଯେଉଁ ଘର ଭାଙ୍ଗିଛି, ଆଙ୍କର କ'ଣ ହେବ? ବାପ ଘର। ଆଚ୍ଛା, ଆପଣଙ୍କର ଅସୁବିଧାଟା କ'ଣ, ଅଭିଯୋଗ କ'ଣ ହେଇଛି?
ଅସୁବିଧା କ'ଣ, ଆମର ତ ଘର ନାହିଁ, ଭଙ୍ଗା ଘର, ଆମ ଚାଳ ଘର ସବୁ। ଆମେ ତ କହୁଛୁ ଆମର ଘର ନାହିଁ। ସେ ଆସିକି ଦେଖିକି ଯାଉଛନ୍ତି, ଦେଖିଗଲେ, କହିଲେ ତମର ଘର ହବ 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 କହିକି ତ ଆଜି ଯାଇ କିଛି ହେଇପାରୁନି।
ପ୍ରତିଶ୍ରୁତି ଦେଇ ଚାଲିଛନ୍ତି?
ହଁ।
ଆପଣ ଆ ଉପରେ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
କହିବି କ'ଣ, ଆମର ତ ଘର ନାହିଁ, ପଟା ବାଡ଼ି, ଆମର ଜମି ବାଡ଼ି ତ କିଛି ନାହିଁ, ସେ ଭୂମିହୀନ ଆମର। ସେ କହିଲେ ତମେ ଯାଇ ବ୍ଲକରେ ଦେଇ ଆସ।
ଆପଣ ବ୍ଲକ, ତହସିଲ ଅଫିସରେ ଦେବା କଥା ନା? ତହସିଲ ଅଫିସରେ ଦେଇଛନ୍ତି? ତହସିଲଦାର କ'ଣ କହିଲେ?
କହିଲେ ହବ ହବ କହିକି ତ ଆମେ ଆଜି 4-5 ବର୍ଷ ହେଲା କହିଛନ୍ତି।
କେତେ ବର୍ଷ ହେଲା କହୁଛନ୍ତି? କିନ୍ତୁ ହେଇପାରୁନାହିଁ।
ନା।
ସରକାର କହୁଛନ୍ତି ତ ସମସ୍ତଙ୍କୁ 4 ଡିସମିଲ ଜାଗା ଦିଆଯାଉଛି, ତମମାନଙ୍କୁ କ'ଣ ଦେଇନାହାନ୍ତି?
ନା, ସେ ଦଉନାହାନ୍ତି। କହିଲେ ତମେ ଆପ୍ଲାଏ କର। ଆମେ ଆପ୍ଲାଏ କରୁଛୁ, କହିଲେ ଏଠି ହବନି, ତମେ ବ୍ଲକରେ ଦେଇ ଆସ। ବ୍ଲକରେ ଦେଲେ ସେ କହୁଛନ୍ତି।
ତହସିଲଦାର କ'ଣ ଆପଣଙ୍କୁ କ'ଣ ଆପଣଙ୍କ ସରପଞ୍ଚ ସହଯୋଗ କରୁନି?
ନା, ସରପଞ୍ଚକୁ କହିଲେ ସେ ଯାଇକି ଦେଖୁଛନ୍ତି, ଆମର ଘର ନାହିଁ, ଦେଖିଦେଲେ ସେ କହୁଛନ୍ତି ହଁ ହଉନି, ହବ ତ ଆଉ।
ତାହେଲେ ସରକାରଙ୍କର ଯେଉଁ ଯୋଜନା ଆସୁଛି କିଛି ପାଇପାରୁନି?
ନା।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ଭୋଟ ଦଉଛ?
ହଁ, ଭୋଟ ଦଉଛୁ।
ଭୋଟ ଦେବାର ଅଧିକାର ଅଛି, କିନ୍ତୁ ତମର ପାଇବାର ଅଧିକାର ନାହିଁ।
ଭୋଟ ପାଇଲା ସମୟରେ ସେ ଆସିକିରି ଘରେ ପଶିକିରି ତମେ ଭୋଟ ଦିଅ, ଆମେ ତମକୁ ଘର କରିଦେବୁ।
ନାଇଁ, ଭୋଟ ଦେବାର ଅଧିକାର ଅଛି, କିନ୍ତୁ ଯୋଜନାରୁ ପାଇବାରୁ ବଞ୍ଚିତ ରହୁଛ।
ଭୋଟ ଦେବାର ନା।
ଏ ବିଷୟରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ସରକାରଙ୍କୁ କ'ଣ କହିବି? ଆମକୁ ଏ ଭୋଟ ଦଉଛୁ ଆମେ, ସବୁଥିରେ ଆପଣଙ୍କୁ ଯାହା ବି କହୁଛନ୍ତି ଆମେ କରିକି ଦଉଛୁ, କିନ୍ତୁ ଆମର ଘର ନାହିଁ। ଘର ଖଣ୍ଡେ ତ ଦେବା ପାଇଁ ତାଙ୍କର ଇଏ ଅଛି ନା, ଘର ଦେବେ, ଆମେ ଚଳିବୁ କେମିତି?
ବର୍ତ୍ତମାନ ଚାହୁଁଛ କେମିତି ଘର କ'ଣ?
ଆମର ଘର ଖଣ୍ଡେ ଦରକାର।
ସରକାରଙ୍କ କତିରେ ନିବେଦନ କର। ହଁ।
ଆମେ ରାସନ ପାଇ।
ଆପଣଙ୍କ ପରିଚୟଟା?
ପରିଚୟ, ମୋ ନାଁ ହେଉଛି ପ୍ରସାଦ ପାତ୍ର, ପିତାଙ୍କ ନାଁ ହେଉଛି ବାଦଲ ପାତ୍ର। ଆମର ଜେଜେ ଆସିଥିଲେ ଏଠି 70।
ଆପଣଙ୍କ ପଞ୍ଚାୟତ?
କୁଞ୍ଜକୁଠି।
ଆପଣଙ୍କ ୱାର୍ଡ଼ ନମ୍ବର?
Ward number 16।
ଆପଣଙ୍କ ବ୍ଲକ?
ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ଆପଣ ଏଠି ଯେଉଁ ଜାଗାରେ ରହିଛନ୍ତି, ଭଙ୍ଗା କୁଡ଼ିଆ ଘରେ, ଚାଳ ଘରେ ପଡ଼ି ରହିଛନ୍ତି, ଏଇଟା ଏମିତି କେତେ ବର୍ଷ ହେଲା?
ସେଟା ଆମର 70-80 ବର୍ଷ ହେଲା।
ଆଚ୍ଛା, ଏ ବିଷୟରେ ଆପଣ ତ ସରକାରଙ୍କର ଯୋଜନା ଅଛି ଗରିବମାନଙ୍କ ପାଇଁ କଚା ଘର, ପକ୍କା ଘର, ଆପଣଙ୍କୁ କ'ଣ ପଞ୍ଚାୟତରେ ସରପଞ୍ଚ କିଛି ଦେଉନାହାନ୍ତି?
ନାଇଁ ସାର୍, ଆମେ ତ କମ୍ପ୍ଲେନ୍ ଜଣେଇ ଜଣେଇ ବ୍ଲକରେ ବି ଫର୍ମ ପକେଇଲୁ, ପଞ୍ଚାୟତରେ ପକେଇଲୁ 5 ଥର, କିଛି ରିପୋର୍ଟ ନାହିଁ।
ଆପଣଙ୍କର ଇନକ୍ୱାରି ଆସିଛି?
ନାଇଁ, କିଛି ଆସିନି।
କିଛି ବି ଆସିନି? ଆପଣଙ୍କୁ କୌଣସି ସରକାରୀ ଯୋଜନା କିଛି ମିଳୁନାହିଁ?
ନାଇଁ।
ରାସନ କାର୍ଡ଼ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଏ ବିଷୟରେ ସରପଞ୍ଚଙ୍କୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଜଣେଇଛୁ।
ସରପଞ୍ଚଙ୍କ ନାଁ କ'ଣ?
ହାକିମ ଆଜ୍ଞା। ତାଙ୍କ ଶ୍ୱଶୁର, ସେ ତାଙ୍କ ଯିଏ ସରପଞ୍ଚ, ସେ କିଛି ବୁଝୁନାହାନ୍ତି। ତାଙ୍କ
ଶ୍ୱଶୁର ବୁଝନ୍ତି। ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ
ସେ ଅଛନ୍ତି ସରପଞ୍ଚ?
ଆଜ୍ଞା।
ତାଙ୍କୁ ଅଭିଯୋଗ କରିଥିଲେ?
ଆଜ୍ଞା।
ଆଚ୍ଛା, ତହସିଲ ଅଫିସରେ ତହସିଲଦାରଙ୍କୁ କହିଥିଲେ ଭୂମିହୀନ ଅଛି?
ହଁ, ଯାଇଥିଲି ସାର୍, ମୁଁ 2 ଥର ଯାଇ।
କେତେ ଥର ଗଲେଣି?
4-5 ଥର ଖଣ୍ଡେ ସାର୍ ଯାଇଛୁ। ସେ କହୁଛନ୍ତି ତ ହେଇଯିବ ହେଇଯିବ।
ଏଇ ଘର ବାବଦରେ ବ୍ଲକରେ ବିଡ଼ିଓଙ୍କୁ ଦେଖା କରିଛନ୍ତି?
ହଁ ଆଜ୍ଞା।
କେତେ ଥର ଗଲେଣି?
5 ଥର।
କିଛି ଶୁଣୁନାହାନ୍ତି?
ନାଇଁ।
ସରକାର ତ ଗରିବଙ୍କ ପାଇଁ ବହୁତ ଯୋଜନା ଅଛି, ଆପଣଙ୍କ ଯୋଜନା କିଛି ପାଇପାରୁନାହାନ୍ତି?
ନାଇଁ ସାର୍, କିଛି ଆମେ ପାଇନୁ।
ଆପଣ ରାସନ କାର୍ଡ଼ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଏଇ ଘର ବାବଦ ପାଉନାହାନ୍ତି, ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବୁ, ଏଇ ଆମର ସବୁ ସୁବିଧା କେମିତି କରିବା ପାଇଁ ଆଉ।
ଘର ଖଣ୍ଡେ କରିବା।
ଆଜ୍ଞା, ଆମେ ତ
ବର୍ଷା ଦିନ ହେଲେ କ'ଣ କରନ୍ତି?
ଆଜ୍ଞା।
ବର୍ଷା ଯେଉଁ ବର୍ଷା ଘଡ଼ଘଡ଼ି ହୁଏ, ସେତିକିବେଳେ କ'ଣ କରନ୍ତି? ଏଇ ଭଙ୍ଗା ଚାଳିଆ ଘରେ ପଡ଼ି ରୁହନ୍ତି?
କି ଆପଣ ଦେଖୁଛନ୍ତି, ଏଇ ଘରେ ଆମେ ଚଳୁଛୁ, ଆଉ ତା ଦେହରେ କ'ଣ କହିବୁ?
ଏ ବିଷୟ ସରପଞ୍ଚ ଜାଣିଲା ପରେ ବି କିଛି କରୁନାହାନ୍ତି। ଆପଣ ପଞ୍ଚାୟତ ଅଫିସ ଆପଣଙ୍କ ଘରଠୁ କେତେ ବାଟ?
ଏ ଅଳ୍ପ ବାଟ।
କେତେ ବାଟ?
ଏ ସାମ୍ନାରେ ତ ଆମ ଘର।
ପଞ୍ଚାୟତ ଅଫିସ ଦୁଆର ମୁହଁରେ, ଅଥଚ ଆପଣଙ୍କୁ ଘର ଖଣ୍ଡେ ମିଳୁନି?
ନାଇଁ।
ଆଚ୍ଛା, ଆପଣ ସରପଞ୍ଚର କୋଠା ଘର ନା ଚାଳ ଘର?
କୋଠା ଘର।
କେତେ ମାହଲା?
ଗୋଟେ।
ଗୋଟେ ମାହଲା, କିନ୍ତୁ ଆପଣଙ୍କର ଘର ନାହିଁ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।